Hello students, welcome to all of you. ଚାଲନ୍ତୁ ଡିସ୍କସ୍ କରିବା ଆଜିର ଜିକେ ଅଛି ଫିଲ୍ମ ବର୍ଷ 2024ର। ଆଗାମୀ ଯେତେ ବି କମ୍ପିଟେଟିଭ୍ ଏକ୍ଜାମ୍ ଅଛି, ସବୁ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚିନ୍ ଅଛି, World's oldest solar calendar has been discovered in which country? କେଉଁଟା ହେବ ପିଲେ? କେଉଁଟା ହେବ? ଏଇଟା ହେଉଛି ଆପଣଙ୍କର ତୁର୍କୀ। ତୁର୍କୀ, ଯାହାକି ଲୋକେସନ୍ ହେଉଛି ଆପଣଙ୍କର ଗୋବେକଲି ଟେପେ, ସାଉଦର୍ନ ତୁର୍କୀରେ ଅବସ୍ଥିତ। ଏଇଟା ୱାର୍ଲଡର ଓଲ୍ଡେଷ୍ଟ ସୋଲାର କ୍ୟାଲେଣ୍ଡର, ଓକେ, ଡିସ୍କଭର ହୋଇଥିଲା କେଉଁଠି ନା ତୁର୍କୀରେ ହୋଇଥିଲା। ଏଇଟା ହେଉଛି 13,000 ଇୟର୍ସ ଓଲ୍ଡ ପିଲେ, okay, 13,000 years old. Next question ଅଛି, India's first rice ATM has been set up in which state? ଇଣ୍ଡିଆର ପ୍ରଥମ ରାଇସ୍ ATM କେଉଁଠି ସେଟଅପ୍ କରାଯାଇଥିଲା, କେଉଁ ଷ୍ଟେଟ୍ରେ? ଏଇଟା ହେଉଛି ଓଡ଼ିଶା, ଯେଉଁକି ଇଣ୍ଡିଆର ଫାର୍ଷ୍ଟ ରାଇସ୍ ATM ପିଲେ। ନେମ୍ ହେଉଛି ଅନ୍ନପୂର୍ତ୍ତି ଗ୍ରେନ୍ ATM। Name ଅନ୍ନପୂର୍ତ୍ତି grain ATM setup ଯେଉଁଟା ଅଛି ଆପଣଙ୍କର ଭୁବନେଶ୍ୱର, ଓଡ଼ିଶାରେ ଅଛି। Okay, thank you. Question ଅଛି, in which state will India first constitution museum be establish? ଇଣ୍ଡିଆର ଫାର୍ଷ୍ଟ କନଷ୍ଟିଟ୍ୟୁସନ୍ ମ୍ୟୁଜିୟମ୍ କେଉଁଠି ଅଛି? ହରିୟାଣାରେ ଅଛି ପିଲେ, ଯେଉଁଟାକି ମ୍ୟୁଜିୟମ୍ ନେମ୍ ହେଉଛି The Constitution Academy and the Right and Freedoms Museum. ତାର ନାଁ ହେଉଛି The Constitution Academy and the Right and Freedom Museum. Okay, question ଅଛି ଦେଖନ୍ତୁ ନେକ୍ସଟ, ଇଣ୍ଡିଆର longest largest urban tunnel will be built in କେଉଁ ଷ୍ଟେଟ୍, ଇନ୍ which state ପିଲେ? India's longest and largest urban tunnel will be built in which state? କେଉଁଠି ଅଛି? ମହାରାଷ୍ଟ୍ରରେ ଅଛି, ମହାରାଷ୍ଟ୍ର, ଯେଉଁଟାକି ଏଇଟା କରାଯାଇଥିଲା ପିଲେ development by Mumbai Metropolitan Region Development Authority କାମ କରିଥିଲା, ଯେଉଁଟାକି MMRDA କୁହାଯାଏ, ଏବଂ ଏହାର ଫାଉଣ୍ଡେସନ୍ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟୋଟାଲ୍ ଲେନ୍ଥ ଅଛି ଏହାର 11.8 kilometers, 11.8 kilometers length. ଏହାର ବଜେଟ୍ ଥିଲା 16,600 crore, 16,600 crore ଥିଲା ପିଲେ ଏହାର ବଜେଟ୍। Thank you. ଆଶା କରୁଛି ଆପଣମାନେ ବୁଝିପାରୁଥିବେ। କରେଣ୍ଟ ଆଫେୟାର୍ସ ଜିକେ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କର ଯେତେ ବି OCS ହେଉଛି, ଆଗକୁ ଅଛି RHT, LTR, SSD teacher. Okay, new vacancy OSSSC ଆଣିବାକୁ ଯାଉଛି ARI ଅମିନ, ତେଣୁକରି ଆପଣମାନେ ଏବେଠି ହିଁ ଟ୍ରାଏ କରନ୍ତୁ। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି ପିଲେ, where India first integrated agriculture export facility being develop? କେଉଁଠାରେ? ଏହା ହେଉଛି ଜବାହରଲାଲ ନେହେରୁ ପୋର୍ଟରେ ପିଲେ, ଜବାହରଲାଲ ନେହେରୁ ପୋର୍ଟ। ଓକେ, ଏହାର ପ୍ରୋଜେକ୍ଟ କଷ୍ଟ ଥିଲା 284.19 crore. Location ହେଉଛି ମୁମ୍ବାଇରେ ଅଛି ପିଲେ ଏଇଟା, ୟେସ୍, ମୁମ୍ବାଇରେ। ନେକ୍ସଟ କ୍ୱେଶ୍ଚିନ୍ ଅଛି, which country became the first nation to prepare full list of fauna? Which country became the first nation to prepare full list of fauna? ଏଇଟା ହେଉଛି ଆପଣଙ୍କର, ଏଟା ରହୁଛି ଇଣ୍ଡିଆ ପିଲେ, ଇଣ୍ଡିଆ, ୟେସ୍, ଇଣ୍ଡିଆ ହେବ ଏଇଟା। Which country become the first nation to prepare full list of fauna? Fauna means animals ମାନଙ୍କର ଲିଷ୍ଟ ପିଲେ, ଜୀବଜନ୍ତୁଙ୍କର ଲିଷ୍ଟ ହେଲା, ଆନିମଲର ଲିଷ୍ଟ। ଏଇଟା କିଏ କରିଥିଲା ନା ଇଣ୍ଡିଆ, ଯେଉଁଟାକି total fauna animal species in ଇଣ୍ଡିଆରେ 1,00,400 561ଟି ଅଛି ଆନିମଲ୍, Thank you. Question ଅଛି, who has set new recorded by climbing Mount Everest 29 times? Who has set new recorded by climbing Mount Everest 29 times? କିଏ ପିଲେ? ଇଏ ହେଉଛନ୍ତି କାମି ରୀତା ସେର୍ପା, ଯିଏକି 29 ଟାଇମ୍ସ ଏଭରେଷ୍ଟକୁ ଚଢ଼ିଛନ୍ତି ପିଲେ। ସେ ଅଛନ୍ତି ନେପାଳର। ୟେସ୍, ନେପାଳର। She is from Nepal. Thank you. ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି, India first constitution park has been developed in which city? India first constitution park has been developed in which city? ଏଟା ହେଉଛି ପୁନେରେ ଅଛି ପିଲେ, ପୁନେ। ଓକେ, କ୍ୱେଶ୍ଚିନ୍ ଅଛି, which state launch India first astro tourism campaign name Nakshatra Sabha? ଏଇଟା କ'ଣ ହେବ? ଏଇଟା ଅଛି ଆପଣଙ୍କର ଉତ୍ତରାଖଣ୍ଡରେ ପିଲେ, ଉତ୍ତରାଖଣ୍ଡରେ ଅଛି। ଲଞ୍ଚ କରିଥିଲେ ଉତ୍ତରାଖଣ୍ଡ CM, ଯେତେ ଯାହାଙ୍କର ନାଁ ଅଛି ପୁଷ୍କର ସିଂ ଧାମି। ପୁଷ୍କର ସିଂ ଧାମି ଏଇଟା ଲଞ୍ଚ କରିଥିଲେ ପିଲେ। ଆଉ ଫାର୍ଷ୍ଟ ଆଷ୍ଟ୍ରୋ ଟୁରିଜିମ୍ କ୍ୟାମ୍ପେନ୍ ନକ୍ଷତ୍ର ସଭା, ଏଇଟା ହେଉଛି ଉତ୍ତରାଖଣ୍ଡରେ ଅଛି। Thank you. ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି, world first Om shape temple inaugurated in which state? Om shape temple ପିଲେ, ଓମ୍ ସେପ୍ ଟେମ୍ପୁଲ କେଉଁଠି ଅଛି ପିଲେ, କେଉଁ ଷ୍ଟେଟ୍ରେ? ଏଇଟା ହେଉଛି ରାଜସ୍ଥାନରେ ଅଛି ପିଲେ। ଅପସନ୍ ସି, ରାଜସ୍ଥାନରେ ଅଛି, ରାଜସ୍ଥାନରେ ଅଛି। ଓକେ, ଟେମ୍ପୁଲ ନେମ୍ ହେଉଛି ଓମ୍ ଆକାର ଟେମ୍ପୁଲ, ଯେଉଁଟାକି ନାଗାରା ଷ୍ଟାଇଲରେ ଅଛି, ଏମିତି ଏଭଳିଆ ଷ୍ଟାଇଲରେ ଅଛି ପିଲେ ଟେମ୍ପୁଲ, ଓମ୍ ଆକାରରେ ଅଛି ଟେମ୍ପୁଲ। ଏଇଟା ହେଉଛି ଲୋକେସନ୍ ରାଜସ୍ଥାନର ଗୋଟେ ପାଲି ବୋଲି ଗୋଟେ ଜାଗା ଅଛି, ପାଲି, ପାଲିରେ ଅଛି ରାଜସ୍ଥାନର। ଓକେ, ମେ ବି କ୍ୱେଶ୍ଚିନ୍ରେ ଆସି ଯାଇପାରେ ପିଲେ, ତେଣୁକରି ଆପଣମାନେ ସମସ୍ତେ ଜାଣିବାକୁ ପଡ଼ିବ। କ୍ୱେଶ୍ଚିନ୍ ଅଛି ଦେଖ, ଇଣ୍ଡିଆର first tri service command defence station has been built in which city? କେଉଁ ସିଟିରେ tri service command defence station ତିଆରି ହେଉଛି ପିଲେ, କେଉଁ ସିଟିରେ ହେଉଛି? ଏଇଟା ମୁମ୍ବାଇରେ, ମୁମ୍ବାଇରେ ହେଇଛି। ଏହାର ଏମ୍ ଅଛି ପିଲେ to consolidate all facilities and resource of the three service. Okay, ଏଇଟା ତିଆରି ହେଉଛି ମୁମ୍ବାଇରେ ପିଲେ। ନେକ୍ସଟ କ୍ୱେଶ୍ଚିନ୍ ଅଛି, India first multipurpose green hydrogen pilot project inaugurated in which state? India first multipurpose green hydrogen pilot project inaugurated in which state? କେଉଁଠି ଅଛି ପିଲେ, କେଉଁଠି ଅଛି, କେଉଁଠି ଅଛି ଦେଖନ୍ତୁ। ଏଇଟା ଅଛି ଆପଣଙ୍କର ଏଇଟା ପରେ ଡିସ୍କସ୍ କରିବା। ମୁଁ ଟିକେ ଡାଉଟ୍ରେ ଅଛି ପିଲା, ଏଇଟା ମୁଁ ଟିକେ ଡାଉଟ୍ରେ ଅଛି। ଏ କ୍ୱେଶ୍ଚିନ୍ର ଆନ୍ସର୍ କମେଣ୍ଟରେ ଦେବେ ହେଲା। ମୁଁ ଟିକେ ଡାଉଟ୍ରେ ଅଛି ତ ଏ କ୍ୱେଶ୍ଚିନ୍ର answer. Thank you. Next question ଯିବା। ନର୍ଥ ଇଣ୍ଡିଆ ଏବଂ ଦେଖନ୍ତୁ ପିଲେ, କେଉଁଠି ଯଦି ମିଷ୍ଟେକ୍ ଅଛି ଆପଣମାନେ କମେଣ୍ଟ କରନ୍ତୁ, କାହିଁକିନା ମିଷ୍ଟେକ୍ ତ ହେଇ ବି ଯାଇପାରେ, କହିହେବ ନାହିଁ, ତେଣୁକରି ମୁଁ ଦୁଃଖିତ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। North India first government homeopathic college to be establish in which state or UT? ଏଇଟା କେଉଁଠି ଅଛି ପିଲେ? North India first government homeopathic college ଏଇଟା ଅଛି ଜାମ୍ମୁ ଆଣ୍ଡ କାଶ୍ମୀରରେ ଅଛି ପିଲେ, ଜାମ୍ମୁ ଆଣ୍ଡ କାଶ୍ମୀର। ଏହାର କଷ୍ଟ, ତିଆରି ହେବା ପାଇଁ କଷ୍ଟ ଥିଲା 80 କ୍ରୋଡ଼, 80 କ୍ରୋଡ଼ ଥିଲା ପିଲେ। ଆନାଉନ୍ସ କରିଥିଲେ ଜିତେନ୍ଦ୍ର ସିଂ। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି, which city is set to receive India first Driverless metro train? Which city is set up to receive India first driverless metro train? ଏଇଟା କେଉଁ ସିଟି? ଏଇଟା ହେଉଛି ବେଙ୍ଗାଲୁରୁ। RCB କେଉଁମାନଙ୍କୁ ଫେମସ୍ ପିଲେ? RCB, Royal Challengers Bangalore. Okay, ତ କ୍ୱେଶ୍ଚିନ୍ ଅଛି କ'ଣ? Which city is set to receive India first driverless metro train? ଯେଉଁଠିକି ଡ୍ରାଇଭର ନଥାଏ ପିଲେ, ଡ୍ରାଇଭରଲେସ୍ ମେଟ୍ରୋ ଟ୍ରେନ୍। ଏଇଟା ହେଉଛି ବେଙ୍ଗାଲୁରୁରେ। ଓକେ, କ୍ୱେଶ୍ଚିନ୍ ଅଛି, what is the name of world's first wooden satellite? First wooden satellite ତାର ନେମ୍ କ'ଣ? ସେଇଟା ହେଉଛି ପିଲେ ସେଟା ହେଉଛି ଲିଗ୍ନୋସାଟ୍। ତା ନାଁ ହେଉଛି ଲିଗ୍ନୋସାଟ୍ ପିଲେ, ଲିଗ୍ନୋସାଟ୍। ଏବଂ ଏହାକୁ ଲଞ୍ଚ ହୋଇଥିଲା by NASA and JAXA. Okay, NASA ଦ୍ୱାରା ଏଇଟା ଲଞ୍ଚ ହୋଇଥିଲା LignoSat, first wooden satellite. Okay. Which state become the first state to implement a uniform civil code? Which state became the first state to implement a uniform civil code? କ'ଣ ଏଇଟା? ଉତ୍ତରାଖଣ୍ଡ ହେବ, ଉତ୍ତରାଖଣ୍ଡ ହେବ ପିଲେ। Uniform civil code first state ଯିଏକି ଇମ୍ପ୍ଲିମେଣ୍ଟ କରିଥିଲା, ଏଇଟା ଅଛି ଉତ୍ତରାଖଣ୍ଡ ରାଜ୍ୟ, ଉତ୍ତରାଖଣ୍ଡ ଗଭର୍ଣ୍ଣମେଣ୍ଟ କରିଥିଲା ପିଲେ। ଓକେ, ଏଇଟା ହେଉଛି ଫାର୍ଷ୍ଟ ଇଣ୍ଡିପେଣ୍ଡେନ୍ସର, after independence, that means after ଇଣ୍ଡିପେଣ୍ଡେନ୍ସରେ first state ହେଉଛି ଉତ୍ତରାଖଣ୍ଡ ଯିଏକି ଇମ୍ପ୍ଲିମେଣ୍ଟ କରିଥିଲା। ଓକେ, UCC, ଯେଉଁଟାକି ୟୁନିଫର୍ମ ସିଭିଲ୍ କୋଡ଼୍ କହୁଛୁ। ଆଣ୍ଡ ଏଇଟା ତ ଆଫ୍ଟର ଇଣ୍ଡିପେଣ୍ଡେନ୍ସ। ବିଫୋର୍ ଇଣ୍ଡିପେଣ୍ଡେନ୍ସ ଥିଲେ, ବିଫୋର୍ ଇଣ୍ଡିପେଣ୍ଡେନ୍ସ ହେଉଛି ସେ ଷ୍ଟେଟ୍ ହେଉଛି କିଏ ନା ବିଫୋର୍ ଇଣ୍ଡିପେଣ୍ଡେନ୍ସ ହେଉଛି ଫାର୍ଷ୍ଟ ଷ୍ଟେଟ୍ ଗୋଆ ପିଲେ। ଗୋଆ ହେଉଛି ଫାର୍ଷ୍ଟ ଷ୍ଟେଟ୍ ଯିଏକି UCC ହୋଇଥିଲା, ଯାହାକି ବ୍ରିଟିଶ ରୁଲର ପର୍ତ୍ତୁଗିଜଙ୍କ ଦ୍ୱାରା। ଓକେ, ଆଉ ଯେଉଁ ୟୁନିଫର୍ମ ସିଭିଲ୍ କୋଡ଼୍ ନା, ଏଇଟା ହେଉଛି this law for କ'ଣ ନା ଏଇଟା marriage, divorce, inheritance and property. ସେଥିପାଇଁ uniform civil code first implement ଏଇଟା। Thank you. Next question ଅଛି, who has inaugurated Atal Setu, Indian longest sea bridge? Who has inaugurated Atal Setu, Indian longest? Okay, ଏଇଟା ହେଉଛି ଆପଣଙ୍କର ନରେନ୍ଦ୍ର ମୋଦି ପିଲେ, PM Modi inaugurate କରିଥିଲେ ଅଟଲ ସେତୁ। ଏବଂ ଏହାର ଟୋଟାଲ ଲେନ୍ଥ ହେଉଛି କେତେ? 21.8 kilometers। କେତେ? 21.8 kilometers ପିଲେ। ଏହା କନେକ୍ଟ କରିଛି କାର ସହିତ ନା ମୁମ୍ବାଇ ଟୁ ନାଭି ମୁମ୍ବାଇ, ମୁମ୍ବାଇ ଟୁ ନାଭି ମୁମ୍ବାଇ। Thank you. Next question ଅଛି, which state will establish world's first black tiger safari? Which state will establish world's first black tiger safari? ଏଇଟା ହେଉଛି ଆପଣଙ୍କର option B, Odisha. Thank you. Location ହେଉଛି ଏଇଟା ନିୟର ଶିମିଳିପାଳ ଟାଇଗର ରିଜର୍ଭ, ମୟୂରଭଞ୍ଜରେ ଅଛି ଓଡ଼ିଶାର। Okay, thank you friends. Next question ଅଛି, which city became India first safari city? Which city became India first safari city? ଏଇଟା ହେଉଛି ସାଞ୍ଚି। ୟେସ୍, ଏବଂ ୱାର୍ଲଡ ହେଉଛି ସାଞ୍ଚି ପିଲେ। ଓକେ, ଏବଂ world heritage site Sanchi, world heritage site Sanchi ହେଉଛି, ଏହା ହେଉଛି ମଧ୍ୟପ୍ରଦେଶରେ ଅଛି ପିଲେ, ଏମପିରେ ଅଛି।
ଏବଂ ଏହା ହେଉଛି ଇଣ୍ଡିଆର first solar city. Thank you. Next question ଅଛି, ୱାର୍ଲଡର third largest cricket stadium will be built in which city? ଇଣ୍ଡିଆର, ସରି, ୱାର୍ଲଡର, ଏଇଟା ୱାର୍ଲଡର third largest cricket stadium will be built in which city? କେଉଁ ସିଟି ପିଲେ? ୱାର୍ଲଡର 3 ନମ୍ବର ଏଇଟା ହେଉଛି ଜୟପୁର। ଜୟପୁର ହେଉଛି ସଠିକ୍ ଆନ୍ସର୍, ଜୟପୁର ପିଲେ। ଆଣ୍ଡ ଏହା ବୁଇଲ୍ଟ କରିଥିଲେ କିଏ? ଏହା ବୁଇଲ୍ଟ କରିଥିଲେ ବେଦାନ୍ତ ହିନ୍ଦୁସ୍ତାନ ଜିଙ୍କ ଲିମିଟେଡ଼। ବେଦାନ୍ତ ହିନ୍ଦୁସ୍ତାନ ଜିଙ୍କ ଲିମିଟେଡ଼ଙ୍କ ଦ୍ୱାରା ଏଇଟା ତିଆରି ହୋଇଥିଲା ପିଲେ, ଜୟପୁର ଷ୍ଟାଡ଼ିୟମ୍। ଏବଂ ଏବେ ଆମେ ଜାଣିବା, ଦେଖନ୍ତୁ, ଏଇଟା ହେଉଛି ୱାର୍ଲଡର ଥାର୍ଡ଼ ହେଲା, ଏଇଟା ହେଉଛି 3 ନମ୍ବର। ତାପରେ 2 ନମ୍ବର କିଏ ଆଉ 1 ନମ୍ବର କିଏ ପିଲେ, ସେଇଟା ବି ଜାଣିବାର ଅଛି ନା। ତ ୱାର୍ଲଡର ଲାର୍ଜେଷ୍ଟ କ୍ରିକେଟ ଷ୍ଟାଡ଼ିୟମ୍ ହେଉଛି ନରେନ୍ଦ୍ର ମୋଦି ଷ୍ଟାଡ଼ିୟମ୍, ଯେଉଁଟାକି ଅଛି ଗୁଜୁରାଟରେ। ଓକେ। ଏବଂ ୱାର୍ଲଡର ସେକେଣ୍ଡ ଲାର୍ଜେଷ୍ଟ କ୍ରିକେଟ ଷ୍ଟାଡ଼ିୟମ୍ ହେଉଛି ମେଲବୋର୍ନ କ୍ରିକେଟ ଗ୍ରାଉଣ୍ଡ, ଯେଉଁଟାକି ଅଛି ଅଷ୍ଟ୍ରେଲିଆରେ। ଏବଂ ଥାର୍ଡ଼ ହେଉଛି ଇଣ୍ଡିଆ, ଜୟପୁରରେ ଅଛି ପିଲେ। So thank you, thank you friends. ଆଜି କ୍ଲାସ୍ ଏଇଠି ଶେଷ କରିବା। Thank you. ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ।